ରକ୍ତ ଚରିତ୍ର ଗ୍ୟାଙ୍ଗର ମୁଖ୍ୟ ବୁବୁ ଘରେ ପୋଲିସ ରେଡ୍ ମାରିଛି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳୁଛି ଏବଂ ରକ୍ତ ଚରିତ୍ର ଗ୍ୟାଙ୍ଗର ଭିଡିଓ ଭାଇରାଲ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ, ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଚାଲିଛି ପୋଲିସ। ବର୍ତ୍ତମାନ ସୁଦ୍ଧା ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିସାରିଲାଣି କମିଶନରେଟ୍ ପୋଲିସ। ତେବେ ଗତକାଲି ଆତ୍ମସମର୍ପଣ କରିଥିଲେ ଗ୍ୟାଙ୍ଗର ଆଉ ଦୁଇ ସଦସ୍ୟ। ତେବେ ଏହାରି ଭିତରେ ମୁଖ୍ୟ ଯିଏ ରହିଛି, ମୁଖ୍ୟ ବୁବୁ ଘରେ ପୋଲିସ ରେଡ୍ ମାରିଛି। ତେବେ ଏମାନଙ୍କର ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁ ଭିଡିଓରେ ଆମେ ଦେଖିଥିଲେ ରାତି ଅଧରେ ରାଜଧାନୀର ଛାତି ଉପରେ ଏମିତି ଏମାନେ କେମିତି ଗୋଟିଏ ଲୋକଙ୍କୁ ଭୟଭୀତ କଲା ଭଳିଆ ଭିଡିଓ ବନାଉଥିଲେ ଏବଂ ତାକୁ ସୋସିଆଲ ମିଡିଆରେ ପରବର୍ତ୍ତୀ ସମୟରେ ପୋଷ୍ଟ କରୁଥିଲେ। ହାତରେ ଅନେକ ମାରଣାସ୍ତ୍ର ସହିତ ଖଣ୍ଡା, ଭୁଜାଲି ସହ ବନ୍ଧୁକ ଧରି ଏମାନେ ଲୋକଙ୍କୁ ଆତଙ୍କିତ କଲା ଭଳି ଭିଡିଓ ବନାଉଥିଲେ। ତା ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଯେଉଁ ରକ୍ତ ଚରିତ୍ରର ପାର୍ଟ 1, ପାର୍ଟ 2 ଆମେ ଦେଖିଥିଲେ, ଅନେକ ଭିଡିଓ ଦେଖିଛେ, ଯେଉଁ ଭିଡିଓ ଲୋକଙ୍କୁ କେଉଁଠି ନା କେଉଁଠି ଗୋଟିଏ ଆତଙ୍କିତ କରୁଥିଲା, ଭୟଭୀତ କରୁଥିଲା ଯେ ରାତି ଅଧରେ ରାଜଧାନୀରେ ସେମାନେ କେତେ ସୁରକ୍ଷିତ। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, 7 ଜଣ ଗିରଫ ହୋଇସାରିଛନ୍ତି ଏବଂ ମୁଖ୍ୟ ଯିଏ ରହିଛି ବୁବୁ ଘରେ କମିଶନରେଟ୍ ପୋଲିସ ପକ୍ଷରୁ ରେଡ୍ ଚାଲିଛି। କ'ଣ ଅଧିକ ସୂଚନା ରହୁଛି ସୌଭାଗ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ତାଜା ଚିତ୍ର ଦେଖିବା ପାଇଁ ଚାହୁଁଛି। ଏ ହେଉଛି ନୟାପଲ୍ଲୀ ଥାନାର ପୋଲିସ। ବର୍ତ୍ତମାନ ସୁଦ୍ଧା ଯିଏ କୁହାଯାଉଥିଲା ରକ୍ତ ଚରିତ୍ର ଗ୍ୟାଙ୍ଗର ମୁଖ୍ୟ ବୁବୁ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ ମରାଯାଉଛି ଏବଂ ଥାନାର ଅଫିସର ମାନେ ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। କାହିଁକି ନା ଆପଣ ଦେଖୁଛନ୍ତି, ଗତ 2 ଦିନ ହେଲାଣି ପୋଲିସ ବର୍ତ୍ତମାନ ସୁଦ୍ଧା ଆକ୍ସନ ମୋଡକୁ ଆସିଛି ଏବଂ ଆକ୍ସନ ମୋଡକୁ ଆସିବା ପରେ ଅପରାଧୀ ବର୍ତ୍ତମାନ ସୁଦ୍ଧା ଛାନିଆ ହୋଇପଡ଼ିଛନ୍ତି। ଏବଂ ଗତକାଲି ଆପଣ ଜାଣିଛନ୍ତି, ଦୁଇ ଜଣ ଚେଙ୍ଗ ଏବଂ ସନିଆ, ଯେଉଁମାନେ କି ଆତ୍ମସମର୍ପଣ କରିଥିଲେ ଆସିକି କୋର୍ଟରେ, ତେବେ ତା ପୂର୍ବରୁ 7 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଯେଉଁ ଅଭିଯୁକ୍ତଙ୍କ ଘରେ ରେଡ୍ କରାଯାଉଛି, ସେମାନଙ୍କ ଘର ଭିତରୁ ଖଣ୍ଡା ମଧ୍ୟ ଜବତ କରାଯାଉଛି। ତେବେ ଏ ଅଭିଯୁକ୍ତ ଯିଏ ରହିଛି, ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ବୁବୁ ଜେନା, ତାର ଯେଉଁ ରହିଛି ତାଳବଣିଆର ଯେଉଁ ଘର ରହିଛି ପୋଖରୀପୁଟ ଅଞ୍ଚଳରେ, ସେଠି ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। କାହିଁକିନା ସମସ୍ତଙ୍କ ଘର ଭିତରେ ପଶିକି ଯାହାର ଘରେ ସିଲିଂ ରହିଛି କିମ୍ବା ଆଜବେଷ୍ଟସ୍ ରହିଛି, ସେଗୁଡ଼ିକୁ ଭଙ୍ଗା ଯାଇକି ତା ଘର ଭିତରୁ ଯାଞ୍ଚ କରାଯାଉଛି। କିନ୍ତୁ ସେଇଭଳି ଭାବରେ ବୁବୁ ଜେନାଙ୍କ ଘରେ ଆଜି ଛାପା ମାରିଛି ପୁଲିସର ସ୍ୱତନ୍ତ୍ର ଟିମ୍। ନୟାପଲ୍ଲୀ ଥାନା ପୁଲିସ ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି ଯେ ବୁବୁ ଗଲା କୁଆଡ଼େ। ଯେତେବେଳେ ଆସି ସେ ଘର ଭିତରେ ପହଞ୍ଚିଥିଲେ, ଯେତେବେଳେ ବୁବୁ ଜେନା ହଠାତ୍ ନାହାନ୍ତି, ଫେରାର ହୋଇଯାଇଛନ୍ତି, ତ ବୁବୁ ଜେନାର ଘର ଭିତରେ ହୁଏତ ସେ କିଛି ମାରଣାସ୍ତ୍ର ରଖିଥାଇ ପାରନ୍ତି। ସେ ନେଇକି ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଘରର ସମସ୍ତ ରୁମ୍କୁ ଯାଞ୍ଚ କରିସାରିବା ପରେ ଏବେ ଆଉ ଗୋଟେ ବେଡରୁମ୍ ଭିତରେ ବର୍ତ୍ତମାନ ସୁଦ୍ଧା ପୁଲିସ ପଶୁଛନ୍ତି ଏବଂ ଆପଣ ଦେଖୁଛନ୍ତି ସମସ୍ତ ବ୍ୟାଗ୍ ଗୁଡ଼ିକ ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ପ୍ରକୃତରେ ବୁବୁ ଜେନାର ଇନଭଲଭମେଣ୍ଟ କଥା କୁହାଯାଉଛି ଯେ ପ୍ରକୃତରେ ତାଙ୍କର ଇନଭଲଭମେଣ୍ଟ କ'ଣ ଥିଲା, ସେ କାହିଁକି ଏ ଗ୍ୟାଙ୍ଗର ମୁଖ୍ୟ ବୋଲି କୁହାଯାଉଥିଲା। ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ରକ୍ତ ଚରିତ୍ର ଗୋଟିଏ ପରେ ଗୋଟିଏ ପାର୍ଟ ପଦାକୁ ଆସୁଥିଲା, ହାତରେ ଖଣ୍ଡା ଧରିକି ଲୋକଙ୍କୁ ଆତଙ୍କିତ ଏବଂ ଭୟଭୀତ କରିବାର ଭିଜୁଆଲ ସାମ୍ନାକୁ ଆସିଥିଲା ଏବଂ ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ତାପରେ ହିଁ ଆକ୍ସନ ମୋଡକୁ ପୋଲିସ ଆସିଥିଲା। ବର୍ତ୍ତମାନ ସୁଦ୍ଧା 7 ଅଭିଯୁକ୍ତଙ୍କୁ ଗିରଫ କରାସରିଛି, 2 ଜଣ ଆସିକି ଆତ୍ମସମର୍ପଣ କରିସାରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଗ୍ୟାଙ୍ଗର ମୁଖ୍ୟ କୁହାଯାଉଥିବା ବୁବୁ ଜେନା ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି, ସେଥିପାଇଁ କି ତାଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ପୋଲିସ ଚଢ଼ାଉ ଆରମ୍ଭ କରିଛି। ତେବେ ଘର ଭିତରେ ଆସିକି ପୋଲିସ ପହଞ୍ଚୁଛି ଏଥିପାଇଁ କି ଯେ ଯଦି ସେମାନେ ଖୁବ୍ ଶୀଘ୍ର ଆସି ଧରା ନ ଦିଅନ୍ତି ବା ଯେତେବେଳେ ପୁଲିସ ସହିତ ଯେହେତୁ ସେମାନେ ଲୁଚକାଳି ଖେଳୁଛନ୍ତି, ତ ପୁଲିସର ସନ୍ଦେହୀ ଆଖି ମଧ୍ୟ ସେମାନଙ୍କୁ ନିଜ ସ୍କାନରରେ ରଖିଛି। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ପୋଲିସ ଗିରଫ କରିପାରେ, ନିଜ କଷ୍ଟଡିକୁ ନେଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ। ତେବେ ଘର ଭିତରେ ଥିବା ସମସ୍ତ ଜିନିଷକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। କୌଣସି ଗୋଟିଏ କୋଣକୁ ମଧ୍ୟ ଛଡ଼ାଯାଉନି। ଲାଟ୍ରିନ୍ ଘରଠୁ ଆରମ୍ଭ କରିକି ବେଡରୁମ୍ ପର୍ଯ୍ୟନ୍ତ ସମସ୍ତ ଘରକୁ ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ? ଆଜି ବୁବୁ ଜେନା ଘରେ ମ୍ୟାଡ଼ାମ ରେଡ୍ କରାଯାଉଛି।
ସାର୍।
ମ୍ୟାଡ଼ାମ, ଆପଣ ବୁବୁ ଜେନା ଘରେ ପାଇଲେ କି?
ନା, କିଛି।
ତେବେ ଦେଖନ୍ତୁ, ଇଏ ହେଉଛି ଗୋଟେ ଟୋପି ରହିଛି ପୁଲିସର, ଯିଏକି ତାଙ୍କ ବାପା ଜଣେ ପୁଲିସ ଅଧିକାରୀ ଏବଂ ପୁଲିସ ଅଧିକାରୀଙ୍କ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ଯେଉଁ ସମୟରେ ସେ ସମୟରେ ତାଙ୍କ ବାପାଙ୍କର ପୋଷାକ ମଧ୍ୟ ପଦାକୁ ଆସିଛି। ତ ପୁଲିସର ଘରେ ଆଜି ପୁଲିସ ରେଡ୍ କରୁଛି ଏବଂ ଏସବୁ ପୋଷାକ ଦେଖିବା ପରେ ହିଁ ସ୍ପଷ୍ଟ ହେଉଛି ତା ବାପା ଜଣେ ପୁଲିସ କର୍ମଚାରୀ। କିନ୍ତୁ ପୁଲିସ କର୍ମଚାରୀଙ୍କ ଘରେ ଆଜି ରେଡ୍ କରାଯାଉଛି ଏବଂ ପୁଲିସ କର୍ମଚାରୀଙ୍କ ପୁଅ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ଯିଏକି ରକ୍ତ ଚରିତ୍ର ପାର୍ଟର ମୁଖ୍ୟ ଅଭିଯୁକ୍ତ ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ ତାଙ୍କୁ କହୁଛି। ତ କେବଳ ବୁବୁ ନୁହନ୍ତି, 29 ଜଣଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ କରାଯାଇଛି। 29 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ତେବେ ଏକାଧିକ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ, ଯେତେବେଳେ 29 ଜଣଙ୍କୁ ପୁଲିସ ଚିହ୍ନଟ କରିଛି, 29 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। 7 ବର୍ତ୍ତମାନ ସୁଦ୍ଧା ପୁଲିସ ହାତରେ ଧରା ପଡ଼ିସାରିଛନ୍ତି ଏବଂ 2 ଜଣ ଅଭିଯୁକ୍ତ ଆସିକି କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ତେବେ ଏ ହେଉଛି ତାର ଭିଜୁଆଲ। ଆପଣ ଦେଖୁଛନ୍ତି ଯେ ଡନ୍ ହେବାର ନିଶା ହେବା ପରେ ଡନ୍ର ନିଶା କେତେ ଭୟଙ୍କର ହେଇପାରେ ଏବଂ ପୁଲିସ ଘରେ ଆସି କିଭଳି ଭାବରେ ଖାନ୍ତଲାସି କରୁଛି। ଯିଏ ବି ଆଇନକୁ ହାତକୁ ନେବାକୁ ଚେଷ୍ଟା କରିବ ବା ପୁଲିସ ସହିତ ଚ୍ୟାଲେଞ୍ଜ କରିବ, ତାର ପରିସ୍ଥିତି ପରିଣାମ ଏହା ହିଁ ହେବ ବୋଲି ଗୋଟେ କଥା କୁହାଯାଇପାରେ। ଯେଉଁମାନେ ରାତାରାତି ଡନ୍ ହେବାର ନିଶା ରଖିଥିଲେ, ନିଜକୁ ଡନ୍ ହେବେ ବୋଲି ଭାବୁଥିଲେ, ସେମାନଙ୍କ ଘରେ ଆଜି ପୁଲିସ ଖାନ୍ତଲାସି କରୁଛି ଏବଂ ତାଙ୍କ ଡନ୍ ହେବାର ନିଶାକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରୁଛି। ଘର ଭିତରେ ପଶିକି ରେଡ୍ ମାରିଛି, ଘର ଭିତରେ ସମସ୍ତ ଜିନିଷକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି।
ନିହାତି ରୂପେ ସୌଭାଗ୍ୟ, ଯାହା ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛୁ, ପ୍ରତ୍ୟେକ ଜିନିଷ ଯୋଉ ଘରେ ରହିଛି ଯାଞ୍ଚ କରାଯାଉଛି, କିନ୍ତୁ ପୋଲିସ ଅଧିକାରୀଙ୍କର ସୂଚନା ରହୁଛି ଯେ ସେମିତି କିଛି ତଥ୍ୟ ବର୍ତ୍ତମାନ ସମୟରେ ମିଳିନି। କିନ୍ତୁ ବୁବୁ ଜେନା ବିରୁଦ୍ଧରେ ପୂର୍ବରୁ କ'ଣ ସବୁ ଅଭିଯୋଗ ରହିଛି?
ଦେଖନ୍ତୁ, ବୁବୁ ଜେନା ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ବା ଘଟଣା ପୁରା ଗ୍ୟାଙ୍ଗର ମୁଖ୍ୟ ବୋଲି କୁହାଯାଉଛି, ତା ନାଁରେ ପୂର୍ବରୁ ଏକାଧିକ ମାମଲା ମଧ୍ୟ ରହିଛି ଏବଂ ଏକାଧିକ ମାମଲା ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ 307 ଭଳି ସଙ୍ଗୀନ ଏବଂ ସାଂଘାତିକ ଦଫା ମଧ୍ୟ ଲାଗିଛି। ତେବେ ଯିଏ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ଘର ଭିତରେ ଯାଞ୍ଚ କରାଯାଉଛି, ବୁବୁଙ୍କର ଫ୍ୟାମିଲି ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ବୁବୁ ବର୍ତ୍ତମାନ ଫେରାର ହେଇଯାଇଛନ୍ତି, ତ କ'ଣ ପାଇଁ ଫେରାର ହେଇଛନ୍ତି?
ସିଏ ତ ଛୁଆରେ ଛୁଆରେ ଝଗଡ଼ା କ'ଣ ହେଇଥିଲେ, ସେଇ କେସ୍ ନେଇକି ଏଫଆଇଆର୍ ଦେଇଛନ୍ତି। ତାର ବି ମୁଣ୍ଡ ଫାଟିଛି, 6ଟା ଷ୍ଟିଚ୍ ହେଇଛି। ସିଏ ଯେଉଁ ଏଇ ଯେଉଁ ଭାଇରାଲ ଫାଇରାଲ ଏଗୁଡ଼ାକ ସିଏ ଗୋଟେ କିଏ ଛାଡ଼ିଛି, ସିଏ ଖୁସିରେ କେଉଁଠି ଇଏ କରୁଥିଲେ, କେଉଁଠୁ ମାଗି ଯାଚି ଖଣ୍ଡା ଫଣ୍ଡା ଟିକେ କ'ଣ ବୁଲେଇଥିବେ, କ'ଣ କରୁଥିବେ, ମୁଁ ସେଇଟା ସବୁ ଜାଣିନି। ଏ ଯେଉଁ ବନ୍ଧୁକ ଫନ୍ଧୁକ ଗୁଳି ଏଇଟା ସବୁ ମିଛ, ସେଇଟା ସବୁ ସେ କିଛି ଧରେନି, କିନ୍ତୁ ଏଇ ସାଙ୍ଗସାଥି ହେଇକି ବସନ୍ତି।
ମ୍ୟାଡ଼ାମ, ବୁବୁ ଯିଏ ସେ ମ୍ୟାଡ଼ାମ ଗୋଟେ ନିରୀହ ପିଲା, ତାଙ୍କୁ ଫସେଇ ଦିଆଯାଉଛି, ଏହା ଆପଣ କହିବାକୁ ଚାହୁଁଛନ୍ତି?
ହଁ, ସେ ନିଶ୍ଚୟ ସେ ସବୁ ଏସବୁ ଫସେଇ ଦେବା ପାଇଁ ଏସବୁ ଚାଲିଛି ଯୋଜନା ସବୁ।
କିଏ ଫସେଇବାକୁ ଚାହୁଁଛି ମ୍ୟାଡ଼ାମ?
ସାର୍, ଯାହା ସାଙ୍ଗେ ଝଗଡ଼ା ହେଇଥିଲା ସେଇ ପିଲା ହିଁ ଏସବୁ ଯେଉଁ ସେ ତାରି ସାଙ୍ଗରେ ବି ସେମାନେ ଅଛନ୍ତି, ଯେଉଁମାନେ ଫସେଇଛନ୍ତି, ଯେଉଁମାନେ ଏଇ କନକ ନ୍ୟୁଜ୍କୁ ଦେଉଛନ୍ତି ଏଇଟା ସବୁ, ସେଇମାନେ ହିଁ ତାଙ୍କ ଦେହରେ ଇନଭଲ୍ଭ ଅଛନ୍ତି। ସେଇମାନେ ବି ଖଣ୍ଡା ଫଣ୍ଡା ଧରିକି ସେମାନେ ବି ତାଙ୍କ ସାଙ୍ଗରେ ସୁଟିଂ ଫୁଟିଂ କରିଛନ୍ତି ସେମାନେ।
ବୁବୁଙ୍କ ନାଁରେ ମ୍ୟାଡ଼ାମ ଆଗରୁ ବହୁତ ସାରା କେସେସ୍ ଅଛି ଥାନାରେ।
କେସ୍ ମାନେ କାହାକୁ ଆମ୍ପୁଡ଼ି ଦେବ, ଟିକେ ଚିମୁଡ଼ି ଦେବ, ଏଇସବୁ କେସ୍, ଆଉ ନହେଲେ କିଛି ନାହିଁ। ଏ ଯେଉଁ କାହାକୁ ହାଣିଦେବା, ମାରିଦେବା, କାଟିଦେବା, ଏସବୁ କିଛି ନାହିଁ। ଆପଣମାନେ ବି ସେ ଇଞ୍ଜୁରି ରିପୋର୍ଟ ଦେଖିବାରେ ସବୁ ନର୍ମାଲ ଥିବ। କାହାକୁ ଆମ୍ପୁଡ଼ି ଦେବ ସେ କେସ୍ ଦେଇଥିବ, କାହାକୁ ଟିକେ ଚିମୁଡ଼ି ଦେଇଥିବ ସେ କେସ୍ ଦେଇଥିବ, ନହେଲେ କାହାକୁ ମରଣାନ୍ତକ ଆକ୍ରମଣ କରିନି କି କେଉଁଠି ବନ୍ଧୁକ ଗୁଳି ଦେଖେଇନି, କେଉଁଠି କିଛି ସେ କରିନି।
ଏ ଯୋଉ ଖଣ୍ଡା ସୋସିଆଲ ମିଡ଼ିଆରେ ମ୍ୟାଡ଼ାମ ଖଣ୍ଡା ବୁଲେଇବା, ବନ୍ଧୁକ ଧରିବା,
ଏସବୁ ଖୁସିରେ ସେଇ ପିଲା ଯେଉଁ ପିଲା ମିଶିକିରି ଏସବୁ କରିଛନ୍ତି। ଆଉ ଏଇ ଯେଉଁ ବନ୍ଧୁକ ଆଉ ଯେଉଁ ଗୁଳି ଫୁଟିଆ ହେଉଛି, ଏଠି ସବୁ ଯେଉଁ ନ୍ୟୁଜ୍ରେ ଦେଖାଉଛି, ଏଇଟା ସବୁ ମିଛ।
ଖୁସିରେ ମ୍ୟାଡ଼ାମ ପିଲାମାନେ ଭିଡ଼ିଓ ଗେମ୍ ଖେଳନ୍ତି, ଖଣ୍ଡା ବୁଲାନ୍ତି।
ଖଣ୍ଡା ସେ କେଉଁଠି ମାଗି ଯାଚିକି ଏମିତି ବୁଲେଇଥିବେ ମୁଁ ସେଇଟା କହିପାରିବିନି, କାଠୁ ମାଗି ଯାଚିକି ଆଣିଥିବ, କିନ୍ତୁ ଖଣ୍ଡା ଫଣ୍ଡା ଏଇଟା ସବୁ ଘରକୁ ସେ ଆଣେନି। ସେ ବହୁତ ନିରୀହ ପିଲା, ତାକୁ ଏସବୁ ଫସେଇ ଦେବା ପାଇଁ ଏସବୁ ଯୋଜନା ଚଲେଇଛନ୍ତି।
ତାହେଲେ ସେ ଫେରାର କାହିଁକି ମ୍ୟାଡ଼ାମ?
ଫେରାର ଭୟରେ ଫେରାର ହେଇଯାଇଛି।
କାହା ଭୟରେ?
ସେଇ ଯେଉଁ ପିଲା ଯେଉଁ ଏମିତି ଯେଉଁ ପୋଲିସ ଖୋଜୁଛନ୍ତି,
ପୋଲିସ କାହିଁ ଖୋଜୁଛି ମ୍ୟାଡ଼ାମ?
ଏଇସବୁ ଯେଉଁ ଭାଇରାଲଟା ଦେଖିକି ସେ ମାନେ ଭୟଭୀତ ହେଇଯାଇଛି। ଆଉ
ତ ବୁବୁ ଏବେ କୋଉଠି ଅଛନ୍ତି?
କେଉଁଠି ଆମେ କହିପାରିବୁନୁ। ସେ
କ'ଣ କହିବା ପାଇଁ ଚାହିଁବେ ବୁବୁଙ୍କୁ ଏବେ ଆପଣ?
ବୁବୁ କେଉଁଠି ଅଛି ଆମେ କହିପାରିବୁନୁ। ତାର ବର୍ତ୍ତମାନ 6ଟା ଷ୍ଟିଚ୍ ହେଇଛି, ଆମେ ପର ଲୋକଙ୍କଠୁ ଶୁଣିଛୁ। ଯେଉଁ ପିଲା ସାଙ୍ଗରେ ଝଗଡ଼ା ହେଇଥିଲା ସିଏ ତ ନଥିଲା, ପର ମୁହୂର୍ତ୍ତରେ ଯାଇଛି, କିନ୍ତୁ ସେ ତାର ଯେଉଁ ଷ୍ଟିଚ୍ ହେଇଛି ବର୍ତ୍ତମାନ ସେ ମରିଛି କି ହଜିଛି ଆମେ ବି ଏପର୍ଯ୍ୟନ୍ତ ତାର ଖରାପ ସୁରାଗ ବି ପାଇନୁ।
ଯଦି ଆପଣ ବୁବୁ ଶୁଣି ପାରୁଥାନ୍ତି, ବୁବୁଙ୍କୁ କ'ଣ କହିବା ପାଇଁ ଆପଣ ଚାହିଁବେ?
ଯଦି ସେ ଘରକୁ ଆସେ ଫେରେ ଭଲରେ ଫରେଇକି ସେ ଯଦି ବି ଇଏ କରେ, ସଲିଣ୍ଡର କରେ ବି, ଯଦି ଆସିବ ତାକୁ କେମିତି ସୁଧାରିବା ପାଇଁ ଆମେ ଚେଷ୍ଟା କରିବୁ। ନାଇଁ ଯଦି ସେ ତା ବାଟରେ ଯିବ, ଆମ ବାଟରେ ଆମେ ରହିବୁ, ଆମ ବାପା ମା ଯେଉଁ କେଉଁଠି ଗଛ ମୂଳେ ରହିବୁ, ତାକୁ ଆଉ ଘରେ ପୁରେଇବୁନୁ।
ନାଇଁ, ଏମିତି କ'ଣ ହେଇଯାଇଛି ତାଙ୍କୁ ସୁଧାରିବେ? ତାମାନେ ସେ କ'ଣ ବିଗିଡ଼ି ଯାଇଛନ୍ତି?
ନାଇଁ, କିଛି ନାହିଁ, ସେମିତି ଭଲ ପିଲା।
ପୂର୍ବରୁ କିଛି କେସ୍ ବିଷୟ ତ ଆପଣ ଜାଣିଥିବେ ନା?
ହଁ, ଜାଣିଛୁ, ଏମିତି ଆମ୍ପୁଡ଼ି ଦେବା, କାମୁଡ଼ି ଦେବା, ଏମିତି ଚିମୁଡ଼ି ଦେବା, କେଉଁଠି କେସ୍ ଗୋଟେ ଗୋଟେ ଏମିତି ହେଇଛି।
ସେ ଆମ୍ପୁଡ଼ା କାମୁଡ଼ା ମ୍ୟାଡ଼ାମ କାହିଁ କରନ୍ତି?
ବୁଝାଉ ଆମେ ତାକୁ, ପିଲା ଲୋକ ମାଇଣ୍ଡ ମାଚୁରିଟି ହେଇନି, ଆମେ ତାକୁ ବୁଝାଉ। ସେଇ ପିଲାଙ୍କ ସାଙ୍ଗରେ ପଡ଼ିକି ଏମିତି କରେ। ଆଉ ଆଜି ଯିବା ସେଠିକି ତାକୁ ବାଡ଼େଇବା, ସେ ଅମକ କରିବା, ସେ ଅମକ କରିବା, ଏଇସବୁ କଲେଜ ଭିତରେ ଏଇସବୁ ତାଙ୍କର ସବୁ ଚାଲିଛି। ଆଉ
ସେ କ'ଣ କରନ୍ତି ବୁବୁଜି ପ୍ରଫେସନ, ମାନେ ବାଇ ପ୍ରଫେସନ ସେ କ'ଣ କରନ୍ତି?
କିଛି କରନ୍ତିନି, କିଛି ସେ କରେନି।
ଏଇ ବାଡ଼ିଆ ବାଡ଼ି କରନ୍ତି?
ନାଇଁ, କିଛି ସେ ଏଡ଼ା ସବୁ କରେନି। ସେ ଘରୁ ଖାଇକି ଯିବ, ଏମିତି ସାଙ୍ଗସାଥିରେ ବସିବ ଉଠିବ, ଏଇସବୁ। ଆଉ
ଗୋଟେ ଆପଣଙ୍କ ଘରେ ଏମିତି କେତେଥର ପୋଲିସ ଆସିକି ରେଡ୍ କଲାଣି?
ନାଇଁ, କିଛି।
ଏହା ହେଉଛି ପ୍ରଥମ।
ପ୍ରଥମ।
କ'ଣ ଲାଗୁଛି, ଗୋଟେ ପୁଅ ଜନ୍ମ କରିଥିଲେ, ଆପଣ ଘରେ ଆସି ପୋଲିସ ରେଡ୍?
ଏଇଭଳିଆ ସବୁ ଜିନିଷ ଦୁଃଖ ଲାଗୁଛି, ଆଉ ଶୁଣିକି ଦେଖାଯାଉଛି ଏସବୁ ନ୍ୟୁଜ୍ରେ ଦେଖିକି ବନ୍ଧୁବାନ୍ଧବ ପଚାରୁଛନ୍ତି, ଖରାପ ଲାଗୁଛି। ଆଉ କ'ଣ କରାଯିବ?
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ବୁବୁ ଜେନାଙ୍କୁ ଖୋଜିବା ପାଇଁକି ପୋଲିସର ସ୍ୱତନ୍ତ୍ର ଟିମ୍ ଜାଲ ବିଛେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବୁବୁ ଜେନା ଫେରାର ରହିଛନ୍ତି। ତାଙ୍କ ଘର ଭିତରେ ଅତର୍କିତ ଚଢ଼ାଉ କରାଯାଉଛି ଏବଂ ପରିବାର ଲୋକଙ୍କ କହିବା କଥା ହେଉଛି ତାଙ୍କୁ ଫସେଇ ଦିଆଯାଉଛି ବୋଲି, କିନ୍ତୁ ପ୍ରକୃତ ଘଟଣା କ'ଣ, ପୋଲିସ କାହିଁକି ତାଙ୍କୁ ଖୋଜୁଛି ଏବଂ ବର୍ତ୍ତମାନ ସୁଦ୍ଧା 29 ଜଣ ବ୍ୟକ୍ତି ବିଶେଷକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି ଏବଂ ତାଙ୍କର ବେଡରୁମ୍ରେ ଆସିକି ପୋଲିସ ଖାନ୍ତଲାସି କରିଛି। ଏବଂ ବୁବୁଙ୍କ ଭାଇ ଅଛନ୍ତି, ଭାଇ, କ'ଣ ଭାଇ ଏମିତି କାହିଁକି, ମାନେ କ'ଣ ପାଇଁ କି ଆପଣଙ୍କ ଘରେ ଆଜି ରେଡ୍ ହେଲା? ଭାଇ ଏମିତି କ'ଣ କରିଥିଲେ ଆପଣଙ୍କର?
ଭାଇ ଏମିତି ଏବେ ସିଆରପିରେ ଏମିତି ଗଣ୍ଡଗୋଳ ହେଇଥିଲା, ସିଏ ତ ସେଥିରେ ନଥିଲା। ଏମିତି ସାଙ୍ଗସାଥି ଭିତରେ ଯେହେତୁ ସାଙ୍ଗ ହେଉଛି, ଜଣେ ସାଙ୍ଗ ତାକୁ ଡାକିଲା, ଆରେ ଏଇଭଳିଆ ଏଇଭଳିଆ ମୋତେ ବାଡ଼ାବାଡ଼ି କରୁଛନ୍ତି କି ଏମିତି କରୁଛନ୍ତି, ତ ଇଏ ସେଥିରେ ଯାଇକି ତାକୁ ଅଟକା ଅଟକି କରିଥିଲା। ତ ସେଇ ଆସୁ ଯେହେତୁ ଭାଇକୁ ଲିଡର, ମାନେ ଯେଉଁ କେବିଏନ୍ ଗ୍ରୁପର ଲିଡର କୁହାଯାଉଛି, ସେଥିପାଇଁ ଭାଇ ଉପରେ ସବୁ କେସ୍ ଗୁଡ଼ା ଆସୁଛି, ନଦା ଯାଉଛି।
କେବିଏନ୍ ର ଫୁଲ ଫର୍ମଟା କ'ଣ?
କୋଇ ଭାଇ ନାହିଁ।
କୋଇ ଭାଇ ନାହିଁ। ଆପଣଙ୍କ ଭାଇ କେବିଏନ୍ ଗ୍ରୁପର କ'ଣ ଥିଲେ ଲିଡର?
ଆମେ ତ ଜାଣିନୁ, କିନ୍ତୁ ଏବେ ତ ଯାହା ନ୍ୟୁଜ୍ରେ କୁହାଯାଉଛି, ସିଏ ଏବେ ଗ୍ରୁପର ଲିଡର ଇଏ କୁହାଯାଉଛି।
କେବିଏନ୍ ଗ୍ରୁପର କାମ କ'ଣ ଭାଇ?
ମୁଁ ଜାଣିନି।
ଆପଣ ଜାଣିନାହାନ୍ତି? ଆପଣ କେବେ କେବିଏନ୍ ଗ୍ରୁପ ପାଖକୁ ଯାଇଛନ୍ତି?
ନାଇଁ।
ଯାଇନାହାନ୍ତି। ଆପଣ କିଏ କିଛି କେବେ ମାନେ ଏମିତି କହିଛି କେବେ ଭାଇଙ୍କ ନାଁରେ ଏମିତି ହେଲା?
ନା, ଏମିତି କିଛି ଆମର ଏମିତି କିଛି ନୁହଁ। ଆମ ଘରେ ବି ଆସି 2 3 ଜଣ ସାଙ୍ଗ ତାର ଆସି ବସା ଉଠା କରନ୍ତି। ଯେହେତୁ କେସ୍ ବାସ୍ ସିଏ କରେନି, ଯେହେତୁ ସାଙ୍ଗସାଥିରେ ଯେହେତୁ ମୋତେ ସିଏ ବାଡ଼େଇଲା, ମୋ ସାଙ୍ଗ ତୁ ମାନେ ମୋତେ ଆସେ ସିଏ ବାଡ଼େଇଲା ମାନେ ଆମେ ଯିବା ତାକୁ ବାଡ଼େଇବା, ଏଇଭଳିଆ। ଆଉ କେସ୍ ବାସ୍ ନହେଲେ ତାର ଆଗରୁ କିଛି ନାହିଁ କି ନାହିଁ।
ଆଚ୍ଛା, ଆପଣ ଭାଇ କେମିତିଆ ପିଲା?
ଭାଇ ବହୁତ ବଢ଼ିଆ ପିଲା, ମାନେ ଯାହା ଘର କଥା ସବୁ ବୁଝେ, ସବୁ ଇଏ କରେ, ପଇସା ପତ୍ର ସବୁ ଦିଏ। କିନ୍ତୁ ମେନ୍ ହେଉଛି ଇଏ ସାଙ୍ଗସାଥିରେ ପଡ଼ିକି ଏଇଭଳିଆ ହେଇଯାଉଛି।
ଆଚ୍ଛା, ଆପଣ ଭାଇକି କ'ଣ କହିବା ପାଇଁ, ଯେତେବେଳେ ଏଇ ଘଟଣାରେ ପୋଲିସ ଖୋଜୁଛି, ଭାଇ ଯେତେବେଳେ ପୁଣି ଘରକୁ ଫେରିବେ, ଭାଇଙ୍କୁ କ'ଣ କହିବା ପାଇଁ ଆପଣ ଚାହିଁବେ?
ଭାଇକୁ କହିବି, ଭାଇ ଏଇଭଳିଆ କରନା, ଦେଖ ଭାଉଜ ବି ମନା କରୁଛନ୍ତି ରହିବେନି, ଆଉ ମମି ବାବା ବି ଦୁଃଖ ହେଉଛନ୍ତି, ଆଉ ତୋ ଯୋଗୁଁ ଭାଇ ଆମେ ବହୁତ ହଇରାଣ ହେଉଛୁ, ତୁ ସେ ତୁ ଭାଇ ଭଲରେ ରହ, ନହେଲେ ଭାଇ ଘର ଛାଡ଼ି ପଳା।
ଓକେ, ତେବେ ବୁବୁଙ୍କର ଏମିତି ବୁବୁକୁ ଯେହେତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି, ଆଉ ବୁବୁଙ୍କର ଏଇ କାରନାମା ପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କ ଘର ଭିତରେ ପଶିଛି ଏବଂ ଘର ଭିତରେ ପଶିକି ତାଙ୍କ ପୁରା ରୁମ୍ର ଖାନ୍ତଲାସି କରୁଛି ଏବଂ ପରିବାର ଲୋକଙ୍କୁ ତାଙ୍କୁ ଗୋଟେ ଅପିଲ ରହୁଛି ଯେ ସେ ଏଇ ଗୁଣ୍ଡାଗର୍ଦିକି ଛାଡ଼ନ୍ତୁ, ଭଲ ରାସ୍ତାକୁ ଫେରନ୍ତୁ, ନହେଲେ ଘର ଲୋକ ତାଙ୍କୁ ଛାଡ଼ିବା ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇସାରିଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବୁବୁ ଜେନା ଫେରାର ଏବଂ ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି ଏବଂ ଏଇ କେବିଏନ୍ ଗ୍ରୁପର ମୁଖ୍ୟ ବୁବୁ ଜେନାଙ୍କୁ ବର୍ତ୍ତମାନ ଖୋଜିବା ପାଇଁ ବିଭିନ୍ନ ଜାଗାରେ ପୋଲିସ ଚଢ଼ାଉ ଜାରି ରଖିଛି।
ନିଶ୍ଚିତ ରୂପେ ସୌଭାଗ୍ୟ, ଯାହା ଆପଣ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, କିନ୍ତୁ ଏସବୁ ଭିତରେ ପୋଲିସ କେବେ ବୁବୁକୁ ଖୋଜି ପାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।